Hello everyone, welcome back to my channel. This is Y ତଥାସ୍ତୁ। ତ ଆପଣ ଯଦି ଗୋଟେ ୟୁଟ୍ୟୁବର ହେଇଥିବେ ଏବଂ ୟୁଟ୍ୟୁବରେ ଆପଣମାନେ ଯଦି ଭିଡିଓ ଅପଲୋଡ କରିଥିବେ ଏବଂ ଭିଡିଓ ଅପଲୋଡ କଲା ପରେ ଯଦି ଆପଣଙ୍କର ଭ୍ୟୁ ଯାଉନି, ତାହେଲେ ଆପଣମାନଙ୍କ ପାଇଁ ଖାସ୍ ଏଇ ଭିଡିଓଟି। ଯଦି ୟୁଟ୍ୟୁବରେ ଆପଣମାନେ ଭିଡିଓ ଅପଲୋଡ କଲା ପରେ ଯଦି 10-20 ଭ୍ୟୁଜ ଯାଉଛି ଏବଂ 200-300 ଭ୍ୟୁଜ ଯାଇ ଯଦି ଷ୍ଟପ୍ ହେଇଯାଉଛି, ତାହେଲେ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ନଲେଜେବୁଲ ହବ। ମୁଁ ଯେତେ ମୋ ଚ୍ୟାନେଲରେ ଭିଡିଓ ଅପଲୋଡ କରିଛି, ଏଇ ଭିଡିଓଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଭିଡିଓ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତ କାହିଁକି ଭିଡିଓରେ 20-30 ଭ୍ୟୁଜ ଯାଇ ଷ୍ଟପ୍ ହେଇଯାଏ, ତ ଆଉ ଅଧିକ କାହିଁକି ଭ୍ୟୁଜ ଯାଏନି? ସେଇ ଯୋଉ 20-30 ଭ୍ୟୁଜ ଯାଇଥିବା ଭିଡିଓ ସଡନ ର୍ୟାଙ୍କ କରିବ ଏବଂ 1 lakh, 2 lakh plus views ଯିବ। ତ କେମିତି ଭ୍ୟୁଜ ଯିବ, ତ ତାକୁ ନେଇ ଆଜିର ଭିଡିଓରେ ମୁଁ ପୁରା ଡିଟେଲ ଏକ୍ସପ୍ଲେନ କରେଇଛି। ଭିଡିଓଟି ହେଉଛି ବହୁତ ନଲେଜେବୁଲ ଭିଡିଓ, ସେଥିପାଇଁ ଭିଡିଓକୁ ଜମା ବି ସ୍କିପ୍ କରିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ବୁଝିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲ ପାଇଁ ନୂଆ ଏବଂ ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେତେବେଳେ ବି ଏଇଭଳି YouTube related helpful content upload କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ମୋ ଭିଡିଓକୁ ଦେଖିପାରିବେ। ତ ଆଉ ଗୋଟିଏ କଥା, ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗେ, ପ୍ଲିଜ ଭିଡିଓକୁ ଲାଇକ୍ କରିବେ ଏବଂ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ଭିଡିଓକୁ ସେୟାର କରିବେ, ଯାହା ଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ବାସ୍, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବା ପୂର୍ବରୁ ବହୁତ ପ୍ରି ପ୍ଲାନିଂ ର ସହିତ ଆପଣମାନଙ୍କୁ କାମ କରିବାକୁ ପଡେ। ଯଦି ଆପଣଙ୍କର ଗୋଟିଏ ନୂଆ ଚ୍ୟାନେଲ ହେଇଥିବ ଏବଂ ଯଦି ବି ଗୋଟିଏ ବି ଯଦି ସବସ୍କ୍ରାଇବ ନଥିବ, ଜିରୋ ସବସ୍କ୍ରାଇବ ଥିବ, ତାହେଲେ ଆପଣମାନେ ଭିଡିଓକୁ କେମିତି ଭାଇରାଲ କରିବେ? ତ ଭିଡିଓକୁ ଭାଇରାଲ କରିବାକୁ ହେଲେ ଆମକୁ ମୌକାରେ ଛୌକା ମାରିବାକୁ ପଡିବ, ଦେଲେ ଯାଇକି ଆପଣଙ୍କ ଭିଡିଓ ଭାଇରାଲ ହବ। ଯଦି ଜିରୋ ସବସ୍କ୍ରାଇବ ଅଛି, ତାହେଲେ ଯଦି ଅନାବନା ଭିଡିଓ ଆପଣମାନେ ୟୁଟ୍ୟୁବରେ ଅପଲୋଡ କରିବେ, ତାହେଲେ ଭିଡିଓକୁ କେହି ବି ଚୁଜ୍ କରିବେନି କି କେହି ବି ଦେଖିବେନି ସେ ଭିଡିଓକୁ। ଆପଣଙ୍କୁ ପ୍ରଥମେ ଡିସାଇଡ କରିବାକୁ ପଡିବ ଯେ ଲୋକମାନେ କେଉଁ ଭିଡିଓକୁ ଦେଖୁଛନ୍ତି ଏବଂ ଟ୍ରେଣ୍ଡିଂ ଟପିକ କଣ ରହିଛି, ସେଇ ଅନୁଯାୟୀ ଆପଣଙ୍କୁ ଚୁଜ୍ କରିବାକୁ ପଡିବ, ଦେଲେ ଯାଇ ଆପଣଙ୍କ ଭିଡିଓ ଖୁବ ଶୀଘ୍ର ଭାଇରାଲ ହବ। ତ ଟ୍ରେଣ୍ଡିଂ ଟପିକ ଆପଣମାନେ କେମିତି ଫାଇଣ୍ଡ ଆଉଟ୍ କରିବେ? ତ ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ କଣ ଚାଲିଛି, ମୁଁ ଆପଣମାନଙ୍କୁ ଗୋଟିଏ ଏକ୍ଜାମ୍ପଲ ଦେଇ ବୁଝାଉଛି। କିଛି ଦିନ ପୂର୍ବରୁ ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଜଣ ଲୋକ ପ୍ରାଣ ହରାଇଥିଲେ। କେତେକ ଲୋକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀ ପହଞ୍ଚି ଲୋକମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହି ସବୁ ଖବର ଯଦି କଲେକ୍ଟ କରି ଆପଣ ୟୁଟ୍ୟୁବରେ ଅପଲୋଡ କରିବେ, ତାହେଲେ ଆପଣଙ୍କ ଭିଡିଓ 100% ମୁଁ ଗ୍ୟାରେଣ୍ଟି ଦଉଛି ଭାଇରାଲ ହବ। ଭାଇରାଲ ହବ, ଦେଖିବେ ଆପଣମାନେ, ଯେତେ ବି ୟୁଟ୍ୟୁବର ଏଇ ସବୁ ନେଇ ଭିଡିଓ ପକେଇଛନ୍ତି, ତାଙ୍କର ସବୁ ଗୁଡ଼ିକ ଭିଡିଓ ଭାଇରାଲ ହେଇଛି। ଏଇଭଳି ଟ୍ରେଣ୍ଡିଂ ଟପିକ କୁ ନେଇ ଯଦି ଆପଣମାନେ ଭିଡିଓ ବନେଇବେ, ତାହେଲେ ଭିଡିଓ ଆପଣଙ୍କର ଡେଫିନେଟଲି ଭାଇରାଲ ହବ। ତ ଭିଡିଓ ଭାଇରାଲ ହେବା ସହିତ ସବସ୍କ୍ରାଇବ ମଧ୍ୟ ଆପଣଙ୍କର ଇନକ୍ରିଜ ହବ। ତ ବୁଝିପାରିଲେ, ଏଇଭଳିଆ ଟ୍ରେଣ୍ଡିଂ ଟପିକ ଆପଣମାନଙ୍କୁ ବାଛିବାକୁ ପଡିବ। ତ ଆଉ ଗୋଟିଏ କଥା, ପ୍ରାୟ ଲୋକ ଟାଇଟେଲ କୁ ଦେଖି ଭିଡିଓକୁ ଚୁଜ୍ କରନ୍ତି ନାହିଁ, ସେମାନେ ଥମ୍ବନେଲ କୁ ଦେଖି ଭିଡିଓକୁ ଚୁଜ୍ କରିଥାନ୍ତି। ଥମ୍ବନେଲ କୁ ଦେଖି ଲୋକମାନେ ଭିଡିଓକୁ କ୍ଲିକ୍ କରିଥାନ୍ତି। ଆଉ ଭିଡିଓର ଇଣ୍ଟ୍ରୋ ସିନ୍ ରେ ଆପଣ କେବେ ବି ହାଇ, ହ୍ୟାଲୋ, ନମସ୍କାର ଏଗୁଡାକ କେବେ ବି ଆପଣମାନେ କହିବେନି। ଯଦି ଆପଣମାନେ ସର୍ଟସ ଭିଡିଓ ବନାଉଛନ୍ତି, ତାହେଲେ ଏଗୁଡାକ ତ କେବେ ବି କହିବେନି, କାରଣ ସେଇ ଲୋକଟି ଥମ୍ବନେଲ କୁ ଦେଖିକି କ୍ଲିକ୍ କରିଛି ତାର ସଠିକ ଆନ୍ସର ପାଇବା ପାଇଁ। ତେଣୁ ଯଦି ହାଇ, ହ୍ୟାଲୋ, ନମସ୍କାର କୁହେ, ତାହେଲେ ସେ ବୋରିଂ ହେଇଯିବ, ଡାଇରେକ୍ଟ କାଟିଦବ। ତେଣୁ ଆପଣମାନେ ଭିଡିଓର ଇଣ୍ଟ୍ରୋ ସିନ୍ ରେ କେବେ ବି ହାଇ, ହ୍ୟାଲୋ, ନମସ୍କାର ଏଗୁଡାକ କେବେ ବି କହିବେନି। ସେ ଟାଇଟେଲ, ଟାଗ, ଡେସ୍କ୍ରିପସନ ଯାହା ବି ହେଇଥାଉ ନା କାହିଁକି, ଯଦି ଭିଡିଓର ଥମ୍ବନେଲ ଯଦି ଠିକ ଠାକ ଥିବ, ତାହେଲେ ଭିଡିଓକୁ ସମସ୍ତେ ଚୁଜ୍ କରିବେ ଏବଂ ଭିଡିଓ ଖୁବ ଶୀଘ୍ର ଭାଇରାଲ ହବ। ଆଉ ଗୋଟିଏ କଥା, ଯାହା ଆପଣ ଥମ୍ବନେଲରେ ଦେଇଥିବେ, ତାକୁ କେବେ ବି ଭୁଲ ସୁଦ୍ଧା ଆପଣ ଭିଡିଓର ଟାଇଟେଲରେ ଦେବେନି। ତ କଣ କରିବେ? ଥମ୍ବନେଲରେ ଯାହା ଦେଇଥିବେ, ତାଠୁ ଟାଇଟେଲ କିଛି ଅଲଗା କରିବାକୁ ଆପଣମାନଙ୍କୁ ପଡିବ। ଏଇଆ ନୁହେଁ ଯେ ଟାଇଟେଲ ଅଲଗା ଆଉ ଥମ୍ବନେଲ ଅଲଗା, ମାନେ କଣ୍ଟେଣ୍ଟ ରିଲେଟେଡ ହେଇଥିବା ଦରକାର। ତ ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନଙ୍କୁ ସିଟିଆର ବଢେଇବାକୁ ପଡିବ। ସିଟିଆର ହେଉଛି କ୍ଲିକ୍ ଥ୍ରୋ ରେଟ୍। ସିଟିଆର ଟା ଯଦି ଆପଣଙ୍କର 10% ରୁ ଅଧିକ ହେଲା, ତାହେଲେ ଭିଡିଓ ଆପଣଙ୍କର ଡେଫିନେଟଲି ଭାଇରାଲ ହବ। ଭାଇରାଲ ହବାର ବହୁତ ସମ୍ଭାବନା ଅଛି। ଏବେ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭାଇ, ଆମେ ସିଟିଆର କେମିତି ବଢେଇବା? ଭାଇ, ସିଟିଆର କୁ ବଢେଇବାକୁ ହେଲେ ଆମକୁ ଆଟ୍ରାକ୍ଟିଭ ଥମ୍ବନେଲ ବନେଇବାକୁ ପଡିବ। ସବୁ କିଛି ଭାଇ ଥମ୍ବନେଲ ଖେଳ। ଯଦି ଥମ୍ବନେଲ ଠିକ ଠାକ ନଥିବ, ତାହେଲେ ଆପଣଙ୍କ ଭିଡିଓ କେହି ବି ଚୁଜ୍ କରିବେନି ଏବଂ କେହି ବି ଭିଡିଓକୁ ଦେଖିବେନି। ତାହେଲେ ଆପଣମାନେ ଆଟ୍ରାକ୍ଟିଭ ଥମ୍ବନେଲ ବନେଇବା ପ୍ରଥମେ ଆପଣମାନେ ଶିଖନ୍ତୁ। ଯଦି ଆପଣମାନେ ମୋବାଇଲରେ ଆଟ୍ରାକ୍ଟିଭ ଥମ୍ବନେଲ ବନେଇବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଆପ୍ଲିକେସନ ବିଷୟରେ ଜାଣିବା ନିହାତି ଦରକାର। ସେ ଦୁଇଟା ଆପ୍ଲିକେସନ ହେଉଛି ପିକ୍ସାର୍ଟ ଆଉ ଗୋଟେ ହେଉଛି ପିକ୍ସେଲ। ପିକ୍ସାର୍ଟ ଆଉ ପିକ୍ସେଲ ସାହାଯ୍ୟରେ ଆପଣମାନେ ବହୁତ ସୁନ୍ଦର ଆଟ୍ରାକ୍ଟିଭ ଥମ୍ବନେଲ ଆପଣମାନେ ବନେଇ ପାରିବେ। ତ ବୁଝିପାରିଲେ କେମିତି ଆପଣମାନେ ଗୋଟିଏ ମାସରେ, ମାନେ 30 ଦିନରେ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ।
ତ ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ଡେଫିନେଟଲି ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ପ୍ଲିଜ ଭିଡିଓକୁ ଲାଇକ୍ କରିବେ ଏବଂ ଲାଇକ୍ କରିବା ସହିତ ସାଙ୍ଗସାଥୀମାନଙ୍କ ସହିତ ଭିଡିଓକୁ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେତେବେଳେ ବି ଏଇଭଳିଆ YouTube related helpful content upload କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ତ ବାସ୍, ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହବ ଗୋଟେ ନୂଆ ଟେକ୍ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।